ଆଜି ବି ମରିନାହିଁ ମାନବିକତା। ଆଜି ସେହି ମାନବିକତାର ପରିଚୟ ଦେଲେ ନିଷ୍ଠା ପରିବାର, ବଞ୍ଚାଇ ଦେଲେ ମହିଳାଙ୍କ ଜୀବନ। ଯେତେବେଳେ ମହିଳା ଜଣକ ଜୀବନ ମରଣ ସହିତ ସଂଗ୍ରାମ କରୁଥିଲେ, ସେତେବେଳେ ତାଙ୍କ ପାଖରେ କେହି ବି ଆହା ପଦେ କହିବାକୁ ପାଖରେ ନଥିଲେ। ମୂମୂର୍ଷୁ ଆଉ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ ଏ ମହିଳା ଜଣକ। ଠିକ୍ ଏହି ସମୟରେ ନିଷ୍ଠା ପରିବାର ସଦସ୍ୟମାନେ ସେହି ମହିଳାଙ୍କୁ ଉଦ୍ଧାର କରି ଦେବଦୂତ ପାଲଟି ଯାଇଛନ୍ତି। ବରଗଡ଼ ବ୍ଲକ ସ୍ଥିତ ବାରାହଗୋଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇନ୍ଦିରା କଲୋନୀରେ ଏକ ମହିଳା, ଯାହାଙ୍କର ବୟସ ଆନୁମାନିକ 26ରୁ 27 ବର୍ଷ ହେବ, ଅତ୍ୟନ୍ତ ଅସହାୟ ଓ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଖବର ସେହି ଗାଁର ଅର୍ଜୁନ ସାହୁ ନିଷ୍ଠା ପରିବାରକୁ ଦେଇଥିଲେ। ଖବର ପାଇବା ପରେ ନିଷ୍ଠା ପରିବାର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଗ୍ରାମବାସୀମାନେ ସେହି ମହିଳାଙ୍କୁ ଖାଦ୍ୟପେୟ ଦେଇ ରଖିଥିଲେ। ମହିଳାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବା ବେଳେ ଅତ୍ୟନ୍ତ ଦୁର୍ବଳ ଦେଖାଯାଉଥିଲେ। କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ସ୍ଥାନୀୟ ବାସିନ୍ଦା ସୂଚନା ଦେଇଥିଲେ। ତା ସହିତ ସେହି ମହିଳା ଜଣକ କଥାବାର୍ତ୍ତା ମଧ୍ୟ ସ୍ପଷ୍ଟ ଭାବରେ କରିପାରୁନଥିଲେ। ତାଙ୍କ ନାଁ ପଚାରିବାରୁ ବହୁ କଷ୍ଟରେ ସେ ରେଣୁକା ବୋଲି କହିଥିଲେ। ଏହାପରେ 108 ଆମ୍ବୁଲାନ୍ସ ଯୋଗେ ସରକାରୀ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ ନିଷ୍ଠା ପରିବାର ସଦସ୍ୟମାନେ। ପରେ ସଖୀ ସେଣ୍ଟରର ଗାୟତ୍ରୀ ମିଶ୍ରଙ୍କୁ ଏ ବାବଦରେ ଅବଗତ କରିଥିଲେ। ସଖୀରେ କାର୍ଯ୍ୟରତ ସ୍ୱର୍ଣ୍ଣକାନ୍ତି ସିଂହ ପୋଲିସକୁ ଲିଖିତ ଆକାରରେ ଜଣାଇବା ପରେ ପୋଲିସ ଉପସ୍ଥିତିରେ ତାଙ୍କ ଚିକିତ୍ସା ଆରମ୍ଭ କରାଯାଇଥିଲା। ସେ କାଗଜରେ ତାଙ୍କ ନାଁ ରେଣୁକା ଗଡ଼ତିଆ ଲେଖିଥିବା ବେଳେ ଜାତି କୁଳିତା ବୋଲି କହିଛନ୍ତି।
ଆଜି ଆମେ ଖବର ପାଇଲୁ, ବରଗଡ଼ ବ୍ଲକ ଅନ୍ତର୍ଗତ ବରହାଗୁଡ଼ା ଇନ୍ଦିରା କଲୋନୀରେ ଗୋଟେ 25-26 ବର୍ଷର ଝିଅ ମାନେ ଅସହାୟ ଅବସ୍ଥାରେ ପଡ଼ିଥିବାର ଆମେ ଖବର ପାଇଲୁ। ଖବର ପାଇଲା ପରେ ତୁରନ୍ତ ଆମେ ଘଟଣାସ୍ଥଳକୁ ପହଞ୍ଚିଥିଲୁ। ଦେଖବାର୍କେ ପାଇଲୁ, ଝିଅର ଅବସ୍ଥା ବହୁତ ଖରାପ ଥିଲା, ପୁରା ଦୁର୍ବଳ ଅବସ୍ଥାରେ ଥିଲେ ଆଉ ତଳେ ପଡ଼ିକି ଥିଲେ। ଆଉ ପଡ଼ାବାସୀ ତାଙ୍କୁ ସହଯୋଗ କରିଥିଲେ, ଖାଦ୍ୟ ପେୟ ଦେଇଥିଲେ ଆଉ ରଖିଥିଲେ। ତାପରେ ଆମେ 108 ଆମ୍ବୁଲାନ୍ସର ସହଯୋଗରେ ଆମେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ନେଇଥିଲୁ। ତାପରେ ଆମେ ସଖୀ ଡିପାର୍ଟମେଣ୍ଟକୁ ଖବର ଦେଲୁ ଆଉ ସଖୀ ଡିପାର୍ଟମେଣ୍ଟ ଦ୍ୱାରା ସ୍ଥାନୀୟ ପୋଲିସର ବି ସହଯୋଗ ନିଆଯାଇଥିଲା। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛେ।
ବରଗଡ଼ରୁ ସୁଭାଷ ତୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।